ମନରେ ତାଙ୍କର ବିଶ୍ୱାସ ଆସିଲା ନା କାହିଁକି ନା ସିଏ ହେଉଛନ୍ତି ମର୍ୟାଦା ପୁରୁଷ ରାମଚନ୍ଦ୍ର। ଏଇ ଭକତେ ବାଳକ ବ୍ୟାକରଣ ଏତେ ଦୂର, ମନରେ ସନ୍ଦେହ କଲା ଦରକାର। ସେଦିନ ମହର୍ଷି ବିଶ୍ୱାମିତ୍ର ସନ୍ଦେହ ଦୂର କରିବା ଲାଗି କହିଲେ, ବିଷ୍ଣୁ କାମ୍ୟକ ବନ, କହିଲେ ଥରେ ସେ କାମ୍ୟକ ବନ ବାଟ ଦେଇ ଯିବା। ହେଲେ ହବ କଣ ନା, ଜାଣିଛନ୍ତି ଆଗରୁ ଅହଲ୍ୟା ଅଛନ୍ତି। ଯଦି ପ୍ରଭୁଙ୍କର ପଦରଜ ଲାଗିବା ମାତ୍ରକେ ଅହଲ୍ୟା ଉଦ୍ଧାର ହେଇଯିବେ, ତାହେଲେ ଜାଣିବେ ନାଇଁ ପ୍ରକୃତ ରାମ। ତେଣୁକରି ଗଲେ କଣ ନା, ନେଇ ଚାଲି ଯାଉଛନ୍ତି। ଯେତେବେଳେ ଯିବା ସମୟରେ ଅହଲ୍ୟାଙ୍କର ଉଦ୍ଧାର ହୋଇଯାଇଛି। ବିଶ୍ୱାମିତ୍ରଙ୍କର ମଧ୍ୟ ମନରେ ବିଶ୍ୱାସ ଆସିଗଲା, ମୁଁ ଯୋଉ ରାମଚନ୍ଦ୍ରଙ୍କୁ ନେଇକି ଯାଉଛି, ଇଏ ହଉଛନ୍ତି ଦବିଚାରୀ ସୁନା। ଅହଲ୍ୟା ଉଦ୍ଧାର ସାରି ସାରିବା ପରେ ଚାଲିଛନ୍ତି ମିଥ୍ୟା ଧନୁଶର ଦେଖିବା ପାଇଁ। ଧନୁଶର ଦେଖିବାକୁ ଚାଲିଛନ୍ତି। ସେଇ ସମୟରେ ହେଲା କଣ, ଗଙ୍ଗା ନଦୀ ତୀରରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାହି କହୁଛନ୍ତି।
ଆଚ୍ଛା। କଣ କହିଲେ?
ବିଷ୍ଣୁ ପଦି ବିଷ୍ଣୁ ବିଶାରଦ ଧୀରେ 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 କହିଲେ, ବିଷ୍ଣୁ ପଦି ବିଷ୍ଣୁ ପଦ ଏକାର ଭେଦ ଖବର। ଆଉ ନାହିଁ, ଏ ପଦବୀ ଆଲୋଚନା ଆଉ କରାଯିବ ନାହିଁ। କାହିଁକି ଏ ଗହଳ ଭିତରେ କିଏ ବା ପଶିବ? କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡିବ। କହିଲେ, ବିଷ୍ଣୁ ପଦି ବିଷ୍ଣୁ ପଦ ଏକାର ଭେଦ ଖବର। ବିଷ୍ଣୁପଦି ପ୍ରଭୁଙ୍କର ମୁଖାଗ୍ରେ, ତାକୁ ପୁଣି ଗଙ୍ଗାଙ୍କର ଅନ୍ୟ ନାମ ହଉଛି ବିଷ୍ଣୁପଦି। କହିଲେ ବିଷ୍ଣୁପଦ, ବିଷ୍ଣୁପଦ ହଉଛି ଆକାଶ। ଇକାର ଭେଦ ଖବର।
କାହିଁ ଫୋନ କରୁନା ପଣା ପିଇବ।
ତରଣୀରେ କହିଲେ ବିଷ୍ଣୁପତି ଏବଂ ବିଷ୍ଣୁପଦ, ଆକାଶ ଏବଂ ଗଙ୍ଗା। ଆକାଶରେ ତରଣୀ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟ ଗମନାଗମନ ତରଣୀ। ବିଷ୍ଣୁପଦି ସେଠି ହଉଛି ଗଙ୍ଗା। ଗଙ୍ଗାଙ୍କର ଗଙ୍ଗାରେ ମଧ୍ୟ ନୌକା, ତରଣୀ ବୋଲନ୍ତେ ନୌକା, ନୌକା ଗମନାଗମନ କରେ। କହିବାର କଥା, କହିଲେ ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଖବର। ତରଣୀରେ ଗୋଦାବତ ତରଣୀ। ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାଜୀବଲୋଚନ ରାମଚନ୍ଦ୍ର, ଗୁରୁ ବିଶ୍ୱାମିତ୍ର ଏବଂ ଲକ୍ଷ୍ମଣ ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀର କୂଳ ଦେଶରେ। କହିଲେ ଧରା ବର୍ଷକୁ ବିମଣ୍ଡିତ କରି କଳାକଳ ନାଦରେ ବହି ଯାଉଛି ମା ପତିତ ପାବନୀ ପାପନାଶିନୀ ପୁଣ୍ୟପ୍ରିୟା ଜାହ୍ନବୀ। ଆଜି ଗଙ୍ଗା ନଦୀ ନଦୀର ଜଳରାଶିକୁ ଦେଖି ମୌଖିକ ମନେ କଲେ ଗଙ୍ଗା ନଦୀରେ ନୌକା ଗଡ଼ାଇ ପାରିବା, ଗମନାଗମନ କରିହେବ ନାହିଁ। ମନେ କରି କଲେ କଣ, ବିଶାରଦ ସେ ସାମନ୍ତ ମତରେ ରାସ ସେବିତ ଯାପୁର ଶୁଣନ୍ତେ ରଘୁନାଥ କଥିତ। କହିଲେ ବିଶାରଦ, ଗାୟକ ଗାୟକ ଅଛନ୍ତି। କହିଲେ ବିଶାରଦ କଣି ବିଶାରଦ, କହିଲେ ବିଶାରଦ ହଉଛି ମାର୍କଣ୍ଡ।
ଯିଏ ମାଛ ଦିଏ ସେ କୈବର୍ତ୍ତ। ସେ ହଉଛି କୈବର୍ତ୍ତ, ସେ ହଉଛି ସାମନ୍ତ। ସାମନ୍ତ ଅର୍ଥାତ ମୁଖିଆ। ମୁଖିଆ ଲେଖାରେ ଗୋଟିଏ କୈବର୍ତ୍ତ ନଥିଲେ, ଅନେକ ଗୁଡ଼ିଏ କୈବର୍ତ୍ତ ଥିଲେ। ସେ ହଉଛନ୍ତି ସେମାନଙ୍କ ମଧ୍ୟରେ ମୁଖିଆ। ମୁଖିଆ ଅଟେ କର୍ତ୍ତ ଅର୍ଥାତ ଗର୍ବ। ତାର ଗର୍ବଟା ଠିକ ଆଜ୍ଞା ଥିଲା, ମତରେ ଦାସ ଅନ୍ୟ କୈବର୍ତ୍ତମାନଙ୍କ ଦ୍ୱାରା ସେବା ପାଉଥିବାରୁ ମନରେ ତାର ଗର୍ବ। ଇଏ ଗର୍ବ ଭାବ ଥିବାରୁ ଯେତେ ଯିଏ ଡାକିଲେ କୈବର୍ତ୍ତଙ୍କ ଡାକଟା ତାଙ୍କୁ ଶୁଭୁନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ କଥାକୁ କହିଲେ, ସବୁ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କଣ କରୁଛନ୍ତି ନା ନାବଟାକୁ ମାଗୁଛନ୍ତି। ମାଗିନା ବନ କେବଟ ଆନା। ନାଟାକୁ ସେଦିନ ମାଗିଦେଲେ ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନ ରାମଚନ୍ଦ୍ର। ନାଟାକୁ ମାଗିବାରୁ ସେଦିନ କୈବର୍ତ୍ତ କହୁଛି, ନାବଟାକୁ ମୁଁ ନେବି ନାହିଁ, ନେବି ନାହିଁ, ନେବି ନାହିଁ। ନଦୀର ଅନତି ଦୂରରେ ନାବଟାକୁ ଚୋର ନେଇ ଆସିଛନ୍ତି। ଭାଇମାନଙ୍କର ବସିଛନ୍ତି, ଶେଷରେ କହିଲେ, ବାପା ଆସିଲା ମାନେ ଦେଖନ୍ତୁ ଅବସ୍ଥା ଟିକେ। ଟିକେ ହେଲା ମାନେ ଖାଲି ହବି ହଉଛି, କିଛି ଶୁଭାଯାଉନି। ତେଣୁ ଯେତେବେଳେ ନାବଟାକୁ ଆଜ୍ଞା ମାଗିଛନ୍ତି, କୈବର୍ତ୍ତ କହିଲା, ନାବଟାକୁ ମୁଁ ନେବି ନାହିଁ, ନେବି ନାହିଁ। କାହିଁକି ନା ତୁମର ମର୍ମ ଗୁଡାକ, ତୁମେ କେମିତିଆ ଲୋକ ମୁଁ ଜାଣିଛି। ଯୋଉ କଥାଟା କହିଲା, ମୁଁ ତୁମର ସବୁ ମର୍ମ ଗୁଡାକ ମୁଁ ଜାଣିଛି। ମର୍ମ କଣ?
କଣ?
ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହଉଛି, ଯଦି କଣ ଟିକେ ପାଟିତୁଣ୍ଡ ଆରମ୍ଭ ହେଲା କୋଉ କଥାରୁ, ଯଦି ପାଟିତୁଣ୍ଡ ଆରମ୍ଭ ହେଲା, ସଙ୍ଗେ ସଙ୍ଗେ ତମେ କେମିତିଆ ଲୋକ ମୁଁ କଣ ଜାଣିନି, ତମେ କେତେ ପଟି ମାରି ଚାଉଳ ବିକୁଛ ଆମେ କଣ ଜାଣିନୁ, କେତେ କିରୋସିନ ଚୋରା ବିକ୍ରି କରୁଛ ଆମେ ଜାଣିନୁ।
ସାଙ୍ଗ ପଡୁନି ତ ସତ ମୋଦି ଆସିଲେ ବିଦ୍ୟା।
ତୁମେ କେମିତିକା ଲୋକ ମୁଁ କଣ ଜାଣିନି, ତମର ସବୁ ମର୍ମ ଗୁଡାକ ମୁଁ ଜାଣିଛି। ଯେତେବେଳେ କହିଛି, ଆଶ୍ଚର୍ଯ୍ୟ ହେଇଗଲା ଲକ୍ଷ୍ମଣ। କାହିଁକି? ବୋଲେ ସାରା ଜଗତ କାହାକୁ ଚିହ୍ନି ନାହିଁ, ସାରା ଗୋଟାଏ ଧୀବର ରାତିରେ କୈବର୍ତ୍ତ ମୂର୍ଖ କେଉଁଟା ଗୋଟାଏ କଥିତ। ଇଏ କହୁଛି ଆଗ ମର୍ମ କଥା, ମର୍ମ କଥା ସେ ଜାଣିଛି, ମର୍ମ କଥା ଜାଣିଛି। ଯେତେବେଳେ ଧୀବରକୁ କହିଛି, ଚଞ୍ଚଳ ଚଞ୍ଚଳ ଗଡ଼େଇ ନେବା, କାହିଁକି? ଧୀବର ସଙ୍ଗେ ସଙ୍ଗେ କହିଛି, ତମ ମର୍ମ କଥାଟା କଣ ମୁଁ ଜାଣିଛି କି? ବୋଲେ ବାଲି ପଡି ବଧିର
କରିଦିଅ ଭିଡ଼ିଓ ତାହେଲେ। ଲାଇଭ୍ କରିଦେବା ବୋଲି ଲାଇଭ୍ ଏଇଟା ହଉଛି।
ଦେବତାମାନେ ଆଜି କହୁଛନ୍ତି ଯେ ବ୍ରହ୍ମାରେ ଭକ୍ତ ଯୋଉ ପାଦକୁ ବ୍ରହ୍ମା ଧୋଇପାରିଲେ ନାହିଁ, ଗଙ୍ଗା ଆସି।
କଣ ଟିକେ।